ସମ୍ପର୍କ ଏମିତି ଏକ ଜିନିଷ ଯାହାକୁ କିଣି ହୁଏନି କି ବିକି ହୁଏନି। ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍କୁ। ମୁଁ ଆଜି ଆସିଯାଇଛି ଗୋଟେ ଟପିକ୍କୁ ନେଇକି। ଆପଣମାନେ ଭାବୁଥିବେ ଏ ପ୍ରୋଗ୍ରାମ୍ ନ ଆସିକି ଗୋଟେ ନୂଆ ଟପିକ୍ କେମିତି ଆସିଲା। ମୁଁ ସମ୍ପର୍କକୁ ନେଇକି ଗୋଟେ ଟପିକ୍ ଆଣିଛି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଟପିକ୍ଟା ମୋତେ ଆପଣମାନଙ୍କୁ କେମିତି ଲାଗିଲା ପୁରା କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ନୂଆ ନୂଆ କିଛି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ, ସମ୍ପର୍କର ଅର୍ଥ ବହୁତ ଲୋକ ବୁଝିପାରନ୍ତିନି। ସମ୍ପର୍କ ଭାଙ୍ଗିବା କାରଣ ବି ବୁଝିପାରନ୍ତିନି। ମୁଁ ସେଇ ସମ୍ପର୍କକୁ ନେଇକି ଗୋଟେ କଥାଟେ କହିବାକୁ ଯାଉଛି ଆପଣମାନଙ୍କୁ। ସମ୍ପର୍କ ଏମିତି ଏକ ଜିନିଷ ଯାହାକୁ ବି କିଣି ହୁଏନି କି ବିକି ହୁଏନି। କାହିଁକି କିଣି ହୁଏନି, କାହିଁକି ବିକି ହୁଏନି, ଆପଣମାନେ କହିପାରିବେ? ସମ୍ପର୍କ ଏମିତି ଏକ ଜିନିଷ ଯାହାକୁ କିଣି ହୁଏନି କି ବିକି ହୁଏନି। କାହିଁକି? ବାପା ମା ହଉ, ବାପା ମା ସମ୍ପର୍କ ହଉ କି ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ କି ବା ଭାଇ ଭଉଣୀ ସମ୍ପର୍କ ହଉ, ଆମେ ସବୁବେଳେ ସମ୍ପର୍କ ନେଇ ଗର୍ବ କରନ୍ତି। ଯେତେବେଳେ ପିଲାମାନେ ବାପା ମାଆଙ୍କୁ ପଚାରନ୍ତିନି, ସେତେବେଳେ ବାପା ମା କେବେ ତାଙ୍କ ସମ୍ପର୍କକୁ ଭାଙ୍ଗି ଦିଅନ୍ତିନି। ତାଙ୍କ ଭାଗ୍ୟକୁ ନେଇକି, ତାଙ୍କେ ତାଙ୍କ ଭାଗ୍ୟକୁ ନେଇକି ଆଦରି ନିଅନ୍ତି। ଯେମିତି ଦୁନିଆରେ ଆମେ ସବୁ ଛାଡ଼ି ହେବ, କିନ୍ତୁ ସମ୍ପର୍କ ଭାଙ୍ଗି ହେବନି। ଏମିତି ଏକ ଜିନିଷ ଯାହାକୁ କିଣି ହୁଏନି କି ବିକି ହୁଏନି। ବାପା ମା ସମ୍ପର୍କ ହଉ କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉ କି ବା ଭାଇ ଭଉଣୀର ସମ୍ପର୍କ ହଉ, ଆମେମାନେ ସବୁବେଳେ ସମ୍ପର୍କକୁ ନେଇ ଗର୍ବ କରନ୍ତି। ଯେତେବେଳେ ପିଲାମାନେ ବାପା ମାଆଙ୍କୁ ପଚାରନ୍ତିନି, ବାପା ମା ତାଙ୍କ ସମ୍ପର୍କକୁ ଭୁଲି ଯାଆନ୍ତିନି। ଯେତେବେଳେ ତାଙ୍କର ବାହାଘର ହୋଇଥାଏ ନା, ଜୀବନ ସାରା ମାନେ ସ୍ୱାମୀ ସ୍ତ୍ରୀ ବେଦୀରେ ହାତ ରଖି ହାତ ଧରି ବାହା ହେଇଥାନ୍ତି ନା, ସେତେବେଳେ କଥା ଦିଅନ୍ତି ଜନ୍ମ ଜନ୍ମ ମୋ ସାଥିରେ ରହିବ। ସେ ସମ୍ପର୍କକୁ ଭାଙ୍ଗି କେମିତି ଯାଇପାରିବେ? ସେଥିପାଇଁ କେବେ ଭାବନ୍ତିନି ଆମେ ସମ୍ପର୍କକୁ ଭୁଲିଯିବା କି, କେବେ ଭାବନ୍ତିନି। କିନ୍ତୁ ତାଙ୍କ ଭାଗ୍ୟକୁ ଆଦରି ନିଅନ୍ତି। ସେମିତି ଦୁନିଆରେ ସବୁ ଛାଡ଼ି ହେବ, କିନ୍ତୁ ସମ୍ପର୍କକୁ କେବେ ବି ଛାଡ଼ି ହେବନି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି କ'ଣ ନାହିଁ। ମୁଁ ସମ୍ପର୍କ ଉପରେ ଏମିତି ଗୋଟେ ଭାବନାରେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।